Morning, students. I am Sasmita Gochayat, HOD, Civil Engineering Department, Mayurbhanj School of Engineering. ତ ମୋର ଟପିକ୍ ହେଉଛି କଂକ୍ରିଟ୍ ଟେକ୍ନୋଲୋଜି। ଆମେ ଆଜି ପଢ଼ିବା କଂକ୍ରିଟ୍ ଟେକ୍ନୋଲୋଜି ବିଷୟରେ। କଂକ୍ରିଟ୍ ଟେକ୍ନୋଲୋଜିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଆଜି ପଢ଼ିବା ଯେଉଁଟା ସିମେଣ୍ଟ। ତ ସିମେଣ୍ଟକୁ ଆମେ ସମସ୍ତେ ଜାଣିଛେ ସିମେଣ୍ଟ କ'ଣ। ସିମେଣ୍ଟ ହେଉଛି ଗୋଟେ କ'ଣ ବିଲ୍ଡିଂ ମେଟେରିଆଲ୍। ସବୁଠୁ ଫାଷ୍ଟ ହେଉଛି ଏଇଟା ଗୋଟେ ବିଲ୍ଡିଂ ମେଟେରିଆଲ୍, କାହିଁକିନା ଆମେ ୟାକୁ ବିଲ୍ଡିଂ କନଷ୍ଟ୍ରକ୍ସନରେ ୟୁଜ୍ କରୁଛୁ, ସେଥିପାଇଁ ଆମେ ତାକୁ କହୁଛୁ ବିଲ୍ଡିଂ ମେଟେରିଆଲ୍। ତ ଯେଉଁ ବିଲ୍ଡିଂ କନଷ୍ଟ୍ରକ୍ସନରେ ଆମେ ତାକୁ ୟୁଜ୍ କରୁଛୁ, ବିଲ୍ଡିଂ କନଷ୍ଟ୍ରକ୍ସନ୍ ପାଇଁ କେଉଁ କାମରେ, କାହା ସହିତ ଆମେ ସିମେଣ୍ଟଟାକୁ ୟୁଜ୍ କରୁଛୁ ବା କେଉଁଥିପାଇଁ ୟୁଜ୍ କରୁଛୁ? ତ ସିମେଣ୍ଟଟା ମେନଲି ୟୁଜ୍ ହେଉଛି ତୁମର କ'ଣ as a mortar or concrete। Mortar ହିସାବରେ ଆମେ ତାକୁ ୟୁଜ୍ କରୁଛୁ ବା କଂକ୍ରିଟ୍ ପ୍ରିପେୟାର କରିକି ଆମେ ତାକୁ ୟୁଜ୍ କରୁଛୁ। ତ ଆମେ ତାକୁ ଫାର୍ଷ୍ଟ ଜାଣିବା, ଆମେ ତାକୁ ମୋଟାର ବା କଂକ୍ରିଟ୍ ହିସାବରେ କାହିଁକି ୟୁଜ୍ କରୁଛୁ, ମୋଟାର ବା କଂକ୍ରିଟ୍ରେ କାହିଁକି ଆମେ ସିମେଣ୍ଟ ନେଉଛୁ, ସିମେଣ୍ଟକୁ ୟୁଜ୍ ନ କରିକି ଅଲଗା ମେଟେରିଆଲ୍ ଆମେ କାହିଁକି ନେଉନାହୁଁ? କାହିଁକି ନା ସିମେଣ୍ଟ ହେଉଛି, ସିମେଣ୍ଟର ତୁମର କ'ଣ ଆହେସିଭ୍ ଆଉ କୋହେସିଭ୍ ପ୍ରପର୍ଟିଜ୍ ରହିଛି, ସେଥିପାଇଁ ଆମେ ତାକୁ ସିମେଣ୍ଟଟାକୁ କ'ଣ କହୁଛୁ? It is a binding material. ଯେହେତୁ ସେ ଗୋଟେ ବାଇଣ୍ଡିଂ ମେଟେରିଆଲ୍, ତ ଯେଉଁ ଆମର ବିଲ୍ଡିଂ ମେଟେରିଆଲ୍ ଯେଉଁ ରହୁଛି, ଯେମିତି ବ୍ରିକ୍ସ, ଷ୍ଟୋନ୍ସ, ଏଗ୍ରିଗେଟ୍ସ, ଏସବୁ ମେଟେରିଆଲ୍ସକୁ ନେଇକି ଆମେ କନଷ୍ଟ୍ରକ୍ସନ୍ସ କରୁଛୁ। ତ ଏଇସବୁ ମେଟେରିଆଲ୍ସକୁ ପ୍ରପରଲି ବଣ୍ଡ କରିକି, ବାଇଣ୍ଡ କରିକି ରଖିବା ପାଇଁ ହିଁ ଆମେ ସିମେଣ୍ଟଟାକୁ ୟୁଜ୍ କରୁଛୁ। ତ ସେଇଥିପାଇଁ ସିମେଣ୍ଟ ହେଉଛି ଗୋଟେ ବାଇଣ୍ଡିଂ ମେଟେରିଆଲ୍ ଆଉ ଆମେ ତାକୁ ବିଲ୍ଡିଂ କନଷ୍ଟ୍ରକ୍ସନ୍ ପାଇଁ ୟୁଜ୍ କରୁଛୁ। ତ ଏବେ ଆମେ ଜାଣିବା ସିମେଣ୍ଟଟା କେଉଁଠୁ ଆସିଛି, ସିମେଣ୍ଟର କ'ଣ କେଉଁଠୁ ପ୍ରିପେୟାର ହେଇଛି ସିମେଣ୍ଟଟା ବା କେଉଁଠୁ ଆସୁଛି। ଫାଷ୍ଟ ଆମେ ଜାଣିବା, ଯେତେବେଳେ ଏବେ ସିନା ଆମେ ଡିଫରେଣ୍ଟ ଟାଇପ୍ସର, ଡିଫରେଣ୍ଟ ବ୍ରାଣ୍ଡସର ସିମେଣ୍ଟ ଜାଣିବାକୁ ପାଇଲୁ, ଦେଖିବାକୁ ପାଉଛୁ। ତ ଆଗରୁ ଥିଲା ସିମେଣ୍ଟ ନେଚୁରାଲି ଆଭେଲେବୁଲ୍ ହେଉଥିଲା, ନେଚୁରାଲ ସିମେଣ୍ଟ। ନେଚୁରାଲ ସିମେଣ୍ଟ ଆମେ କେଉଁଟାକୁ କହିବା? ଯେଉଁଟା ହେଉଛି it is brown in colour, ତା କଲର୍ଟା ବ୍ରାଉନ୍ କଲର୍ ରହୁଛି। କାହିଁକି ନା ନର୍ମାଲ ନେଚୁରାଲ ଯେଉଁ ଷ୍ଟୋନ୍ ରହୁଛି, ଷ୍ଟୋନ୍ରେ କଣ୍ଟେଣ୍ଟ ରହୁଛି କ୍ଲେ, କ୍ଲେ ରହୁଛି। ସେଇ ଯେଉଁ ଷ୍ଟୋନ୍ ତାର କାର୍ବୋନେଟ୍ସ ରହୁଛି, carbonates of calcium, carbonates of magnesia, ଏସବୁ କଣ୍ଟେଣ୍ଟସ୍ ରହୁଛି। ସେଇ ଷ୍ଟୋନ୍କୁ କ୍ରସ୍ କରିକି ଆମେ ଯେଉଁ ପାଉଡ଼ର ଫର୍ମଟା ପାଉଥିଲୁ, ତାକୁ ଆମେ ସିମେଣ୍ଟ ବୋଲି କହୁଥିଲୁ। ସେଇଟା ଥିଲା ତୁମର ନେଚୁରାଲ ସିମେଣ୍ଟ। ତ ସେଇ ଯେଉଁ ନେଚୁରାଲ ସିମେଣ୍ଟ ଥିଲା, ନେଚୁରାଲ ସିମେଣ୍ଟର କଲର୍ ଥିଲା କେମିତି? ବ୍ରାଉନ୍ କଲର୍। ତାକୁ ତାର ବେଷ୍ଟ ଭେରାଇଟି ଥିଲା ନେଚୁରାଲ ସିମେଣ୍ଟର କ'ଣ? ରୋମାନ ସିମେଣ୍ଟ। ଆମେ ତାକୁ କହୁଥିଲୁ ରୋମାନ ସିମେଣ୍ଟ ବୋଲି। ତ ସେ ସିମେଣ୍ଟର ଷ୍ଟ୍ରେଙ୍ଗଥ ବି ଅଧିକା ଥିଲା, ଠିକ୍ ଅଛି, ସେଇଟା ବି ବାଇଣ୍ଡିଂ ମେଟେରିଆଲ ହିସାବରେ ୟୁଜ୍ ହେଉଥିଲା। କିନ୍ତୁ ଏବେ ଯେଉଁ ସିମେଣ୍ଟଟା ଆସୁଛି, ତାକୁ ଆମେ କହୁଛୁ ଆର୍ଟିଫିସିଆଲ ସିମେଣ୍ଟ। ଆର୍ଟିଫିସିଆଲ ସିମେଣ୍ଟ କ'ଣ? ଆମେ ନିଜେ ସେ ସିମେଣ୍ଟଟାକୁ ମ୍ୟାନୁଫ୍ୟାକ୍ଚର କରୁଛୁ ବା ପ୍ରଡ୍ୟୁସ୍ କରୁଛୁ। କେମିତି କରୁଛୁ? ତ argillaceous materials and calcareous materials, ଦୁଇଟା ମେଟେରିଆଲ୍ସ ରହୁଛି। ଗୋଟେ ହେଉଛି ଆର୍ଜିଲାସିୟସ୍। ଆର୍ଜିଲାସିୟସ୍ ମାନେ ଯେଉଁଟା କ୍ଲେ, ତାର ମେନ୍ କମ୍ପୋନେଣ୍ଟସ୍ ରହୁଛି କ୍ଲେ ପ୍ରଡକ୍ଟସ୍। ତ କ୍ଲେରୁ ଯେଉଁଟା ଆସୁଛି ତାକୁ ଆର୍ଜିଲାସିୟସ୍ ମେଟେରିଆଲ୍ସ କହୁଛୁ। ଆଉ ଗୋଟେ ରହୁଛି କାଲକାରିୟସ୍। କାଲକାରିୟସ୍ ଯେଉଁଟାକ କେମିକାଲ୍ସ ରହୁଛି, କ୍ୟାଲସିୟମ୍ସ ରହୁଛି, କ୍ୟାଲସିୟମ୍ କାର୍ବୋନେଟ୍ସ ରହୁଛି, କେମିକାଲ୍ସ ରହୁଛି, ତାକୁ କହୁଛୁ କାଲକାରିୟସ୍ ମେଟେରିଆଲ୍। ତ ଆର୍ଜିଲାସିୟସ୍ ଆଣ୍ଡ କାଲକାରିୟସ୍ ମେଟେରିଆଲ୍ସ, ଏଇ ଦୁଇଟା ମେଟେରିଆଲ୍ସକୁ କ'ଣ କରୁଛୁ? ପ୍ରପରଲି କ୍ରସ୍ କରିକି, ତାକୁ ଗ୍ରାଇଣ୍ଡ କରିକି, ସେ ପ୍ରପର ପ୍ରପୋର୍ସନରେ ଆମେ ତାକୁ ମିକ୍ସ କରିକି, ମିକ୍ସ କଲା ପରେ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ପାଉଡ଼ର ଫର୍ମଟା ପାଉଛୁ, ତାକୁ ଆମେ କହୁଛୁ ଆର୍ଟିଫିସିଆଲ ସିମେଣ୍ଟ। ତ ନର୍ମାଲି ଏବେ ଆମର ଯେଉଁ ସବୁ ସିମେଣ୍ଟ ଆଭେଲେବୁଲ୍ ହେଉଛି, ଡିଫରେଣ୍ଟ ବ୍ରାଣ୍ଡସର ସିମେଣ୍ଟ ଆଭେଲେବୁଲ୍ ହେଉଛି, ସେଗୁଡ଼ା ସବୁ କ'ଣ? ସେଗୁଡ଼ା ହେଉଛି ତୁମର ଆର୍ଟିଫିସିଆଲ ସିମେଣ୍ଟର ଏକ୍ଜାମ୍ପଲ୍ସ ଗୋଟେ ଗୋଟେ। ତ ଆର୍ଟିଫିସିଆଲ ସିମେଣ୍ଟର ସବୁଠୁ ମେନ୍ ଭେରାଇଟି, ଯେଉଁଟା ବେଷ୍ଟ କମନଲି ୟୁଜ୍ଡ ଭେରାଇଟି ହେଉଛି ତୁମର ଅର୍ଡ଼ିନାରୀ ପୋର୍ଟଲ୍ୟାଣ୍ଡ ସିମେଣ୍ଟ, ଯେଉଁଟାକୁ ଆମେ OPC ବୋଲି କହୁଛୁ, OPC based cement, ordinary Portland cement। ତ ଏଇ ଯେଉଁ ଆମେ ଯେଉଁଟା ଜାଣିଲୁ ସିମେଣ୍ଟଟା କେଉଁଠୁ ଆସୁଛି, ଆର୍ଜିଲାସିୟସ୍ ଆଉ କାଲକାରିୟସ୍ ମେଟେରିଆଲ୍ସରୁ ଆସୁଛି। ତ ଏଇ ଯେଉଁ ରହୁଛି ତାର କମ୍ପୋଜିସନ୍ସ କ'ଣ ରହୁଛି, ଏବେ ଆମେ ଜାଣିବା। କମ୍ପୋଜିସନ୍ ଅଫ୍ ସିମେଣ୍ଟ ବା raw materials of cement। Raw materials ରହୁଛି first lime, silica, alumina, iron oxide, calcium sulphate, magnesia, sulphur, alumina। ଏଗୁଡ଼ା ସବୁ ଯେଉଁ ମେନ୍ ରହୁଛି lime, silica, alumina, calcium sulphate, iron oxide, magnesia and sulphur, ଲାଷ୍ଟରେ ରହୁଛି ଆଲକାଲିଜ୍। ଏଗୁଡ଼ା ସବୁ ତାର କମ୍ପୋଜିସନ୍ସ ଗୁଡ଼ା ରହୁଛି। ତ ତାର ରେଞ୍ଜ ବି ରହୁଛି, କେତେ ରେଞ୍ଜର କେଉଁ ଆମାଉଣ୍ଟର କେତେ ରହିବା ଦରକାର, କାହିଁକିନା ପ୍ରପର ପ୍ରପୋର୍ସନରେ ସବୁ ମିକ୍ସ ହେଇକି ଆମେ ଆର୍ଟିଫିସିଆଲ ସିମେଣ୍ଟଟା ପାଉଛୁ। ତ ଲାଇମ୍ର ଆପ୍ରୋକ୍ସିମେଟ୍ ରହୁଛି ପରସେଣ୍ଟେଜ୍ ରହୁଛି 63, ସିଲିକା ରହୁଛି 21, ଆଲୁମିନା ରହୁଛି 6, ତାପରେ ରହୁଛି କ୍ୟାଲସିୟମ୍ ସଲଫେଟ୍ 4%, ତାପରେ ସେଇଟା ହେଉଛି ଆଭରେଜ୍ ପରସେଣ୍ଟେଜ୍। ତାପରେ ରହୁଛି iron oxide 3, magnesia 1.5, Sulphur 1 and last ରହୁଛି ଆଲକାଲି, ଯେଉଁଟାକି ହେଉଛି 0.5। ଏଇସବୁ କମ୍ପୋଜିସନ୍ସକୁ ଆମେ ମିଶେଇକି ପ୍ରିପେୟାର କରୁଛୁ କ'ଣ? ସିମେଣ୍ଟ। ତ ସେଥିର ଯେଉଁ କମ୍ପୋଜିସନ୍ସ ଫାର୍ଷ୍ଟ ଆମେ ଜାଣିଲେ ଲାଇମ୍। ଲାଇମ୍ ଆମେ କେତେ କହିଲୁ? 63%। ସବୁଠୁ ହାଏଷ୍ଟ ରହୁଛି ଲାଇମ୍। ଲାଇମ୍ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର କମ୍ପୋଜିସନ୍ ଭିତରେ, ସିମେଣ୍ଟର କମ୍ପୋଜିସନ୍ସ ଭିତରେ ଲାଇମ୍ର ପାର୍ଟ ସବୁଠୁ ଅଧିକା ରହୁଛି। ଲାଇମ୍ଟା କ'ଣ ରହୁଛି? ଯେତେବେଳେ ଲାଇମ୍ ଆମାଉଣ୍ଟ ଠିକ୍ ମାନେ ଅଧିକା ହେଇଯାଉଛି ସିମେଣ୍ଟରେ, excess of lime decreases the strength. ସେ ଯେଉଁ ସିମେଣ୍ଟରେ ଯଦି ଏକ୍ସେସ୍ ଆମାଉଣ୍ଟର ଲାଇମ୍ ହେଇଯିବ, ତାହେଲେ ସେ କ'ଣ କରିବ? It decreases the strength and deficiency of lime will make it set quickly. ଯଦି ଏକ୍ସେସ୍ ହେଇଗଲା, ତାହେଲେ ତାର ଷ୍ଟ୍ରେଙ୍ଗଥଟାକୁ ଡିକ୍ରିଜ୍ କରିବ ଲାଇମ୍। ଆଉ ଯଦି ତାର ଡେଫିସିଏନ୍ସି ହେଲା, ଲାଇମ୍ ଯେତିକି ଆମାଉଣ୍ଟ ରହିବା କଥା ତାଠୁ ଯଦି କମ୍ ଆମାଉଣ୍ଟ ରହିଲା, ଡେଫିସିଏନ୍ସି ହେଲା, ତାହେଲେ ସେ କ'ଣ କରିବ? ଇଟ୍ ସେଟ୍ କ୍ୱିକଲି, ସିମେଣ୍ଟଟାକୁ ବହୁତ ଜଲ୍ଦି ସେଟ୍ କରିଦେବ। ଠିକ୍ ସେମିତି ରହୁଛି ସିଲିକା। ସିଲିକା ବି ରହୁଛି ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ସିଲିକା। ସେଟା କ'ଣ? Higher silica increases the strength. ଯଦି ଅଧିକା ଆମାଉଣ୍ଟର ସିଲିକା ରହିଲା, ତାହେଲେ ସେ କ'ଣ କରିବ? କଂକ୍ରିଟର ଷ୍ଟ୍ରେଙ୍ଗଥକୁ ବଢ଼େଇ ଦେବ ସତ, but its setting time is prolonged. ତା ସେଟିଂ ଟାଇମ୍କୁ ସେ ପ୍ରଲଙ୍ଗ କରିଦେବ, ମାନେ ଲେଙ୍ଗଦେନ୍ କରିଦେବ। ତାର ସେଟିଂ ଟାଇମ୍ଟା ଯେଉଁଟା ରହୁଛି, ସେଇଟା ସେ ଚେଞ୍ଜ କରିଦେବ। ତାପରେ ରହିଲା ଆଲୁମିନା। ଆଲୁମିନାର ମେନ୍ ଫଙ୍କସନ୍ ରହୁଛି କ୍ୱିକ୍ ସେଟିଂ। କ୍ୱିକ୍ ସେଟିଂ ପାଇଁ ଆମେ ଆଲୁମିନାଟାକୁ ୟୁଜ୍ କରୁଛୁ, but excess of alumina weakens the cement. ଯଦି ଏକ୍ସେସ୍ ଆମାଉଣ୍ଟର ଆଲୁମିନା ସେଥିରେ ପ୍ରେଜେଣ୍ଟ ରହିଲା, ତାହେଲେ ସେ କ'ଣ କରିବ? ସିମେଣ୍ଟର ଷ୍ଟ୍ରେଙ୍ଗଥଟାକୁ କମେଇ ଦେବ, ୱିକେନ୍ସ ଦ ସିମେଣ୍ଟ। ତାପରେ ରହିଲା ଆଇରନ୍ ଅକ୍ସାଇଡ୍। ଆଇରନ୍ ଅକ୍ସାଇଡ୍ ସିମେଣ୍ଟର ମେନ୍ ରହୁଛି ଆଇରନ୍ ଅକ୍ସାଇଡ୍, ଯେଉଁଟା ତାର ଫଙ୍କସନ୍ କ'ଣ? ସିମେଣ୍ଟର colour. It impacts on the colour. Iron oxide mainly depends କରେ ସିମେଣ୍ଟର କଲର୍କୁ ଚେଞ୍ଜ କରିବାକୁ। ଆଇରନ୍ ଅକ୍ସାଇଡ୍ର ଆମାଉଣ୍ଟ ଯଦି ସିମେଣ୍ଟରେ କମିଗଲା, 0.1%ରୁ କମ୍ ହେଇଗଲା, ତାହେଲେ ସିମେଣ୍ଟର କଲର୍ ଚେଞ୍ଜ ହେଇଯିବ। ନର୍ମାଲ୍ ଆମେ ଜାଣିଛୁ ଆମର ଆର୍ଟିଫିସିଆଲ ସିମେଣ୍ଟର କଲର୍ ହେଉଛି grey colour and it is responsible only for iron oxide. ତାପରେ ରହିଲା ମ୍ୟାଗ୍ନେସିଆ। ମ୍ୟାଗ୍ନେସିଆର ମେନ୍ ଫଙ୍କସନ୍ ରହୁଛି ସିମେଣ୍ଟରେ hardness and colour. It impacts on the hardness and colour of cement. ଏଇଟା ଜାଣିଲେ ଆମେ ସିମେଣ୍ଟର ଡିଫରେଣ୍ଟ କମ୍ପୋଜିସନ୍ସ ବିଷୟରେ। ତାପରେ ଆମେ ଯିବା ମ୍ୟାନୁଫ୍ୟାକ୍ଚରିଂ ଅଫ୍ ସିମେଣ୍ଟ। ସିମେଣ୍ଟକୁ କେମିତି ମ୍ୟାନୁଫ୍ୟାକ୍ଚର କରାହେଉଛି ବା କେମିତି ପ୍ରଡକ୍ସନ୍ କରାହେଉଛି, ସିମେଣ୍ଟଟାକୁ ଆମେ ପାଉଛୁ କେମିତି? ତ ୟା ପୂର୍ବରୁ ମୁଁ କହିଲି ଏଇଟା ସିମେଣ୍ଟଟା ତୁମର କ'ଣ? ଆର୍ଜିଲାସିୟସ୍ କାଲକାରିୟସ୍ ମେଟେରିଆଲକୁ ମିକ୍ସ କରିକି ଆମେ ସିମେଣ୍ଟଟାକୁ ପାଉଛୁ। ତ ଏଥିରେ ତିନିଟା ମେନ୍ ଅପରେସନ୍ସ ରହୁଛି ସିମେଣ୍ଟର, ଯେଉଁଥିରେ କି ରହୁଛି ମିକ୍ସିଂ ଅଫ୍ ର ମେଟେରିଆଲ୍ସ। ଯେଉଁ ର ମେଟେରିଆଲ୍ସ ରହୁଛି, ଆର୍ଜିଲାସିୟସ୍ ମେଟେରିଆଲ୍ସ ହଉ କିମ୍ବା କାଲକାରିୟସ୍ ମେଟେରିଆଲ୍ସ ହଉ, ତାର କ'ଣ କରାହେଉଛି? ପ୍ରପରଲି ମିକ୍ସିଂ। ମେନ୍ ଅପରେସନ୍ ହେଉଛି ମିକ୍ସିଂ, ସେକେଣ୍ଡ ହେଉଛି ବର୍ଣ୍ଣିଂ, ଥାର୍ଡ଼ ହେଉଛି ଗ୍ରାଇଣ୍ଡିଂ। ତ ଫାର୍ଷ୍ଟ ଆମେ ଜାଣିବା mixing of raw materials. ଯେଉଁ ର ମେଟେରିଆଲ୍ସ ରହିଲା, argillaceous material and calcareous material, ତାକୁ ଯେଉଁ ମିକ୍ସିଂ କରାଯିବ, ନର୍ମାଲି ଦୁଇଟା ପ୍ରୋସେସ୍ ରହିଛି ସେଥିପାଇଁ। ଗୋଟେ ରହୁଛି ତୁମର ୱେଟ୍ ପ୍ରୋସେସ୍ ଆଣ୍ଡ ସେକେଣ୍ଡ ହେଉଛି ତୁମର ଡ୍ରାଏ ପ୍ରୋସେସ୍। ୱେଟ୍ ପ୍ରୋସେସ୍ କେଉଁଟାକୁ କହିବା ଆମେ? ଯେଉଁଟାକି ଓଲ୍ଡ ଟେକ୍ନୋଲୋଜି, ବହୁତ ଆଗରୁ ସେ ପ୍ରୋସେସଟାକୁ ୟୁଜ୍ କରାହେଉଥିଲା। କିନ୍ତୁ ତୁମର ଡ୍ରାଏ ପ୍ରୋସେସ୍ ହେଉଛି new technology or modern technology. Wet ପ୍ରୋସେସ୍ରେ କ'ଣ ହେଉଥିଲା? ତୁମର ଆର୍ଜିଲାସିୟସ୍ ମେଟେରିଆଲକୁ ପ୍ରପରଲି ୱାଶ୍ କରାହେଉଥିଲା। ୱାଶ୍ କରାହେଲା ପରେ ତାକୁ ଗ୍ରାଇଣ୍ଡ କରାହେଇକି ରଖା ହେଉଥିଲା। ଆଉ କାଲକାରିୟସ୍ ମେଟେରିଆଲକୁ ବି ସେପାରେଟ୍ ଗ୍ରାଇଣ୍ଡିଙ୍ଗ କରାହେଉଥିଲା। ଦେନ୍ ଦୁଇଟାକୁ ଗ୍ରାଇଣ୍ଡିଙ୍ଗ କରାହେଉଥିଲା ଏକା ସାଙ୍ଗରେ, ତାର ପ୍ରପର ପ୍ରପୋର୍ସନ୍ ଦୁଇଟାକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିକି ୱାଟର ସହିତ ଆଡ଼୍ କରାହେଉଥିଲା। ଯେତେବେଳେ ୱାଟର ସହିତ ତାକୁ ଆଡ଼୍ କରାହେଉଥିଲା, ସେ ଯେଉଁ ପେଷ୍ଟଟା ପ୍ରିପେୟାର ହେଉଥିଲା, ୱାଟର ସହିତ ଆଡ଼୍ ହେଲା ପରେ ଯେଉଁ ପେଷ୍ଟଟା ପ୍ରିପେୟାର ହେଉଥିଲା, ତାକୁ ଆମେ କ'ଣ କହୁ? ସ୍ଲରି ବୋଲି କହୁ, ସ୍ଲରି ବୋଲି କହୁ। ସେ ସ୍ଲରିଟା କ'ଣ ହୁଏ? ତାପରେ ଷ୍ଟୋର୍ କରିକି ଗୋଟେ ସେପାରେଟ୍ ବେସିନ୍ରେ ତାକୁ ଷ୍ଟୋରେଜ୍ କରିକି ରଖାଯାଏ। ଷ୍ଟୋରେଜ୍ କରିକି ରଖିଲା ପରେ ତାକୁ ପଠାଯାଏ କେଉଁଠି? ରୋଟାରୀ କିଲ୍ନକୁ। ରୋଟାରୀ କିଲ୍ନରେ ସେ ତିନିଟା ଜୋନ୍ ରହୁଛି, ସେ ତିନିଟା ଜୋନ୍ ଦେଇକି ସେ ପାସ୍ କରେ। ସେ ତିନିଟା ଜୋନ୍ କ'ଣ ରହୁଛି? ଗୋଟେ ହେଉଛି ଡ୍ରାଏ ଜୋନ୍। ଡ୍ରାଏ ଜୋନ୍ରେ ତୁମର ଫୁଏଲ୍ ଗ୍ୟାସ୍ ଦିଆଯାଏ। ସେ ହିଟିଂ ଗ୍ୟାସ୍ରେ 800 ଡିଗ୍ରୀ ସେଲସିୟସରେ ସେ କ'ଣ ହୁଏ? ହିଟ୍ ହେଲା ପରେ ତାପରେ ତାକୁ ଦିଆଯାଏ ବର୍ଣ୍ଣିଂ ଜୋନ୍କୁ ଦିଆଯାଏ। ବର୍ଣ୍ଣିଂ ଜୋନ୍ ପରେ ଲାଷ୍ଟରେ ଆସେ କୁଲିଂ ଜୋନ୍। ଯେତେବେଳେ କୁଲିଂ ଜୋନ୍ରେ ସେ ଆସିକି ପହଞ୍ଚିଗଲା, ସେ କୁଲ୍ ହେଇଗଲା ପରେ ଯେଉଁ ପ୍ରଡ଼କ୍ଟଟା ବାହାରୁଛି, ସେ ପ୍ରଡ଼କ୍ଟଟାକୁ କୁହାଯାଏ କ'ଣ? କ୍ଲିଙ୍କର। ସେ ପ୍ରଡ଼କ୍ଟକୁ ଯେଉଁ କ୍ଲିଙ୍କର କୁହାଗଲା, ସେଇ ଯେଉଁ କ୍ଲିଙ୍କରରେ ତାପରେ କ'ଣ କରାଯାଏ? ଏବାଉଟ୍ 2%ରୁ 3% ପର୍ଯ୍ୟନ୍ତ ଆଡ଼୍ କରାଯାଏ ଜିପ୍ସମ୍। ଜିପ୍ସମ୍ଟା କାହିଁକି ଆଡ଼୍ କରାଯାଏ?
ଜିପ୍ସମ୍ଟା it is responsible for the setting time. ସିମେଣ୍ଟର setting ଟାଇମ୍କୁ adjust କରିବା ପାଇଁ ୟୁଜ୍ କରାଯାଏ ଜିପ୍ସମ୍କୁ। ଏବାଉଟ୍ 2%ରୁ 3% ଜିପ୍ସମ୍ ଆଡ଼୍ କରିକି ତାକୁ ପ୍ରପରଲି ଗ୍ରାଇଣ୍ଡିଙ୍ଗ କରାଯାଏ। ଯେତେବେଳେ ଗ୍ରାଇଣ୍ଡିଙ୍ଗ ସରିଗଲା, ସେ କମ୍ପ୍ଲିଟଲି ପାଉଡ଼ର ଫର୍ମକୁ କନଭର୍ଟ ହେଇଯାଏ। ସେଇ ପାଉଡ଼ର ଫର୍ମଟାକୁ ଆମେ କହୁଛୁ କ'ଣ? ସିମେଣ୍ଟ। ତାପରେ ତାକୁ ଆମେ ପ୍ୟାକିଂ କରିକି, ତାର ଯାହା ଯେଉଁ ବ୍ରାଣ୍ଡର ରହିଛି, ପ୍ୟାକିଂ କରିକି ତାର ବ୍ରାଣ୍ଡ ନେମ୍ ଦେଇକି ଆମେ ତାକୁ ବାହାରକୁ ମାର୍କେଟକୁ ଛାଡ଼ୁଛୁ। ସେଇଟା ହେଉଛି ତୁମର ଆର୍ଟିଫିସିଆଲ ସିମେଣ୍ଟ। ଏଇଟା ରହିଲା ତୁମର ଯେଉଁଟା କହିଲି ମୁଁ ୱେଟ୍ ପ୍ରୋସେସ୍, ଯେଉଁଟା ମଡ଼ର୍ଣ୍ଣ, ସରି, ଓଲ୍ଡ ଟେକ୍ନୋଲୋଜି। ଏବେ ଯେଉଁଟା ଆସିଛି ତୁମର କ'ଣ? ମଡ଼ର୍ଣ୍ଣ ଟେକ୍ନୋଲୋଜି ଯେଉଁଟା ରହୁଛି ଡ୍ରାଏ ପ୍ରୋସେସ୍। ତ ଡ୍ରାଏ ପ୍ରୋସେସ୍ରେ କ'ଣ କରାହେଉଛି? ସେପାରେଟଲି ନିଆହେଉଛି ଆର୍ଜିଲାସିୟସ୍ ମେଟେରିଆଲ ଆଣ୍ଡ କାଲକାରିୟସ୍ ମେଟେରିଆଲକୁ। ଦୁଇଟା ଅଲଗା ଅଲଗା ବେସିନ୍ରେ ତାକୁ ଷ୍ଟୋରେଜରେ ରଖାହେଉଛି। ଗୋଟେ ପଟେ ଆର୍ଜିଲାସିୟସ୍ ମେଟେରିଆଲ ଆଣ୍ଡ ଅଦର ସାଇଡ଼ରେ ହେଉଛି କାଲକାରିୟସ୍ ମେଟେରିଆଲ। ତ ସେ ଦୁଇଟା ଯାକ ମେଟେରିଆଲକୁ ଅଲଗା ଅଲଗା କ'ଣ କରାହେଉଛି? କ୍ରସିଂ କରାହେଉଛି। ଅଲଗା ଅଲଗା ତାକୁ ପ୍ରପରଲି କ୍ରସିଂ କରାହେଉଛି। କ୍ରସିଂ କଲା ପରେ ତାକୁ କ'ଣ କରାହେଉଛି? ଦୁଇଟାକୁ ଅଲଗା ଅଲଗା ଷ୍ଟୋର୍ କରିକି ରଖାହେଉଛି। କ୍ରସିଂ ଆଣ୍ଡ ଗ୍ରାଇଣ୍ଡିଙ୍ଗ କରିକି ଦୁଇଟାକୁ ଅଲଗା ଅଲଗା ଷ୍ଟୋର୍ କରିକି ରଖାହେଉଛି। ତାପରେ ତାକୁ ଗୋଟେ ଷ୍ଟୋରେଜ୍ ବେସିନ୍କୁ ଦୁଇଟାକୁ କନଭେ କରାହେଉଛି, ପ୍ରପର୍ ପ୍ରପୋର୍ସନରେ ଆଣିକି ମିକ୍ସ କରାହେଉଛି। ଡ୍ରାଏ ଷ୍ଟେଜ୍ରେ ହିଁ ତାକୁ ପ୍ରପରଲି ମିକ୍ସ କରାହେଉଛି। ମିକ୍ସ କଲା ପରେ ତାପରେ ତାକୁ ପଠା ହେଉଛି କେଉଁଠିକି? ପ୍ରି ହିଟିଂ ଜୋନ୍କୁ ପଠା ହେଉଛି। 800 ଡିଗ୍ରୀ ସେଲସିୟସରେ ପ୍ରି ହିଟିଂ ଜୋନ୍ ରହୁଛି। ପ୍ରି ହିଟିଂ ଜୋନ୍ରେ ଦୁଇଟାକୁ ପ୍ରପରଲି ପ୍ରପର୍ ପ୍ରପୋର୍ସନରେ ମିକ୍ସ କରାହେଇକି ପଠା ହେଉଛି। ତାପରେ ତାକୁ ବର୍ଣ୍ଣିଂ ଜୋନ୍କୁ ଦିଆ, ରୋଟାରୀ, ସରି, ରୋଟାରୀ କିଲ୍ନ ଭିତରକୁ ଦିଆହେଉଛି। ସେଥିରେ ଫୁଏଲ୍ ଗ୍ୟାସ୍ ଦିଆହେଉଛି। ରୋଟାରୀ କିଲ୍ନରେ ସିଏ ହିଟ୍ ହେଲା ପରେ, ପ୍ରପରଲି ବର୍ନ ହେଲା ପରେ, ତାପରେ କୁଲିଂ ଜୋନ୍କୁ ଯେତେବେଳେ ଆସୁଛି, କୁଲିଂ ଜୋନ୍ରେ ଯେଉଁ ପ୍ରଡ଼କ୍ଟଟା ବାହାରିକି ଆସୁଛି, ସେ ପ୍ରଡ଼କ୍ଟଟାକୁ ଆମେ କହୁଛୁ କ୍ଲିଙ୍କର। ଦେନ୍ ସେମ୍ ପ୍ରୋସିଜିଅର ରହୁଛି। ସେ କ୍ଲିଙ୍କରରେ ଆମେ ଆବାଉଟ୍ 2%ରୁ 3% ପର୍ଯ୍ୟନ୍ତ ଜିପ୍ସମ୍ ଆଡ଼୍ କରୁଛୁ। ଜିପ୍ସମ୍ ଆଡ଼୍ କରିକି ତାକୁ ପ୍ରପରଲି ଗ୍ରାଇଣ୍ଡିଙ୍ଗ କରୁଛୁ। ଗ୍ରାଇଣ୍ଡିଙ୍ଗ କଲା ପରେ ଯେଉଁ ପ୍ରଡ଼କ୍ଟଟା ବାହାରୁଛି, ତାକୁ ଆମେ କହୁଛୁ କ୍ଲିଙ୍କର ବୋଲି। ଠିକ୍ ଅଛି? ସରି, ଯେଉଁ ପାଉଡ଼ର ଫର୍ମଟା ବାହାରୁଛି ଜିପ୍ସମ୍ ଆଡ଼୍ କଲା ପରେ, ତାକୁ ଆମେ ସିମେଣ୍ଟ ବୋଲି କହୁଛୁ। ଫାଇନାଲି ତାକୁ ପ୍ୟାକିଂ କରାହେଇକି ପ୍ରପରଲି ମାର୍କେଟକୁ ଛଡ଼ା ହେଉଛି। ସେଇଟା ହେଉଛି ତୁମର ଆର୍ଟିଫିସିଆଲ ସିମେଣ୍ଟ, ଯେଉଁଟା ଅର୍ଡ଼ିନାରୀ ପୋର୍ଟଲ୍ୟାଣ୍ଡ ସିମେଣ୍ଟ ରହୁଛି। ତ ଏଇଟା ଆମେ ଜାଣିଲେ manufacturing of cement. Manufacturing of cement two types ବୁଝିପାରିଲେ ଠିକ୍ସେ ଆମେ। ତାପରେ ଯିବା ଆମେ ସିମେଣ୍ଟର ରହୁଛି କ୍ୟାରେକ୍ଟରିଷ୍ଟିକ୍ସ। କ'ଣ କ'ଣ ସବୁ ରହୁଛି ସିମେଣ୍ଟର କ୍ୟାରେକ୍ଟରିଷ୍ଟିକ୍ସ? ଫାର୍ଷ୍ଟ ରହୁଛି ସିମେଣ୍ଟର କଲର୍। ସିମେଣ୍ଟର କଲର୍ଟା ହେବା ଦରକାର। ନର୍ମାଲି ସିମେଣ୍ଟର କଲର୍ ଆମେ ଦେଖିଛୁ, ସବୁ ଜାଣିଛୁ ବି। ସିମେଣ୍ଟର କଲର୍ ରହୁଛି ଗ୍ରେ କଲର୍ ରହୁଛି। It should be grey in colour and it ତାର ଯେଉଁ ସେଡ଼୍ଟା ରହିବ, it is greenish in shade. It is grey in colour and greenish in shade. ଆଉ ସେକେଣ୍ଡ ରହୁଛି ତାର କ'ଣ? ଫାଇନନେସ୍। ଫାଇନନେସ୍ ଆମେ କେମିତି ଜାଣିବା? ସିମେଣ୍ଟଟାକୁ ଯେତେବେଳେ ବ୍ୟାଗ୍ରୁ ଆମେ ବାହାର କରିବା, ବାହାର କରିକି ଆମେ ଯେତେବେଳେ ଦୁଇଟା ଫିଙ୍ଗର୍ସ ମଝିରେ ତାକୁ ପ୍ରପରଲି ରବ୍ କରିବା, ରବ୍ କଲେ ଏଇଟା ଆମକୁ କ'ଣ ଲାଗିବ? ତା ଭିତରେ କିଛି ବି ରବିଂ ସବଷ୍ଟାନ୍ସ ଆମକୁ ମିଳୁଥିବ, କମ୍ପ୍ଲିଟଲି ପାଉଡ଼ର ଫର୍ମର ସେ ଆମକୁ ଫିଲ୍ ହେଉଥିବ। ସେଇଟା ହେଉଛି ତାର ଫାଇନନେସ୍। ସେଇଟା ଆମେ ଟେଷ୍ଟ କରିବା, ସେଇଥିରୁ ଆମେ ଜାଣିପାରିବା ତାର ଫାଇନନେସ୍ କେତେ ଅଛି ବୋଲି। ସେଥିରେ କିଛି ବି ରବିଂ ସବଷ୍ଟାନ୍ସ ଏମିତି ନଥିବ। ଥାର୍ଡ଼ ହେଉଛି କ'ଣ? ସିମେଣ୍ଟ ବ୍ୟାଗ୍ ଖୋଲିଲା ପରେ ଆମେ ଯେତେବେଳେ ସେ ସିମେଣ୍ଟ ବ୍ୟାଗ୍ ଭିତରେ କ'ଣ ହାତ ପୁରେଇବା, ଆମ ହ୍ୟାଣ୍ଡକୁ ପୁରା ତା ଭିତରକୁ ଇନସର୍ଟ କରିବା, ତ ଆମକୁ ସେଇଟା କେମିତି ଫିଲ୍ ହେବ? କୁଲ୍ ଟାଇପ୍ର ଫିଲ୍ ହେଉଥିବ। ତାହେଲେ ଆମେ ଜାଣିବା ସିମେଣ୍ଟଟା ଫ୍ରେଶ୍ ଅଛି ବା ତାର କ୍ୟାରେକ୍ଟରିଷ୍ଟିକ୍ସ ଠିକ୍ ଅଛି ବୋଲି। ମେନ୍ ତାପରେ ରହୁଛି ସିମେଣ୍ଟର strength. Strength, it should be at least 175 kg per centimeter square. ତାର ଷ୍ଟ୍ରେଙ୍ଗଥଟା ଥିବା ଦରକାର at least 175 kg per centimeter square. ତାପରେ ଦେଖିବା ସିମେଣ୍ଟର ମଏଶ୍ଚର। ତାମାନେ କ'ଣ? ସିମେଣ୍ଟ ସହିତ ମଏଶ୍ଚର, ସିମେଣ୍ଟଟା ମଏଶ୍ଚର କଣ୍ଟାକ୍ଟରେ ଆସିନଥିବ ବା ସେଥିରେ କିଛି ବି ଲମ୍ପସ୍ କ୍ରିଏଟ୍ ହେଇନଥିବ। କମ୍ପ୍ଲିଟଲି ପୁରା ସିମେଣ୍ଟଟା ତୁମର ପାଉଡ଼ର ଫର୍ମରେ ଥିବ। ଏଇଟା ହେଉଛି ଆମେ ଜାଣିଲେ ସିମେଣ୍ଟର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ବିଷୟରେ ଜାଣିଲେ। ତାପରେ properties of cement. Properties of cement normally ଆମେ ଜାଣିଲେ ଥ୍ରୀ ଟାଇପ୍ସର ପ୍ରପର୍ଟିଜ୍ ଅଫ୍ ସିମେଣ୍ଟ ରହିଛି, ଯେଉଁଟାକି ଗୋଟେ ହେଉଛି physical properties, mechanical properties and chemical properties. ତିନିଟା ପ୍ରପର୍ଟିଜ୍ ରହିଛି, ଫିଜିକାଲ, ମେକାନିକାଲ ଆଣ୍ଡ କେମିକାଲ। ତ ଫିଜିକାଲ ପ୍ରପର୍ଟିଜ୍ ଭିତରେ ଯେଉଁଗୁଡ଼ାକ ରହିଛି, ସେଗୁଡ଼ାକ ଆମେ ନର୍ମାଲି ଟେଷ୍ଟ କେମିତି କରୁ? ଲାବୋରେଟୋରୀରେ ଟେଷ୍ଟ କରୁ। ଯେମିତି ତା'ର ଫାଇନନେସ୍ ରହିଛି, ସେଟିଂ ଟାଇମ୍ ରହିଛି, ସାଉଣ୍ଡନେସ୍ ରହିଛି। ଆଉ ସେଟିଂ ଟାଇମ୍ ଭିତରେ ତୁମର final setting time, initial setting time ରହୁଛି, କନସିଷ୍ଟେନ୍ସି ରହୁଛି, ଏଭଳିଆ ଡିଫରେଣ୍ଟ ଟେଷ୍ଟ ଗୁଡ଼ାକ ରହୁଛି। ସେଗୁଡ଼ା ହେଉଛି ତୁମର ଫିଜିକାଲ।
Physical properties of cement. ତାପରେ ରହିଲା ମେକାନିକାଲ ପ୍ରପର୍ଟିଜ୍। ମେକାନିକାଲ ପ୍ରପର୍ଟିଜ୍ ଭିତରେ ରହୁଛି ସିମେଣ୍ଟର ତୁମର compressive strength of cement, tensile strength of cement। ଠିକ୍ ଅଛି। ତ ଏବେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସିମେଣ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟକୁ ଯିବା, ଯେଉଁଟା ହେଉଛି ଡିଫରେଣ୍ଟ ଟାଇପ୍ସ ଅଫ୍ ସିମେଣ୍ଟ। ଯେଉଁ ଆମେ ଜାଣିଲେ, ଯେଉଁ ଆର୍ଟିଫିସିଆଲ ସିମେଣ୍ଟ ଆମେ ୟୁଜ୍ କରୁଛୁ, ଆର୍ଟିଫିସିଆଲ ସିମେଣ୍ଟ ଯେଉଁଟାର ମେନ୍ ବ୍ରାଣ୍ଡ, ମେନ୍ ସବୁଠୁ ବେଷ୍ଟ କମନଲି ୟୁଜ୍ଡ ସିମେଣ୍ଟ ଆମେ ଜାଣିଲୁ ଅର୍ଡ଼ିନାରୀ ପୋର୍ଟଲ୍ୟାଣ୍ଡ ସିମେଣ୍ଟ। ତ ସେଇ ଅର୍ଡ଼ିନାରୀ ପୋର୍ଟଲ୍ୟାଣ୍ଡ ସିମେଣ୍ଟର ଡିଫରେଣ୍ଟ ଟାଇପ୍ସର ସିମେଣ୍ଟ ରହିଛି। ତ ସିମେଣ୍ଟ ଯେମିତି ମାର୍କେଟରେ ଆଭେଲେବୁଲ୍ ହେଉଛି, ଆମେ ଜାଣିଛୁ ନର୍ମାଲି ମାର୍କେଟରେ ଆମର ତିନିଟା ଗ୍ରେଡ୍ସର ସିମେଣ୍ଟ ଆଭେଲେବୁଲ୍ ହେଉଛି, three numbers of grades, 33 grade, 43 grade and 53 grade। କିନ୍ତୁ ଆମେ ନର୍ମାଲି ୟୁଜ୍ କରୁଛୁ 53 ଗ୍ରେଡ୍ ଅଫ୍ ସିମେଣ୍ଟକୁ ଆମେ ୟୁଜ୍ କରୁଛୁ। ସେଇଟା ହେଉଛି ତୁମର ଅର୍ଡ଼ିନାରୀ ପୋର୍ଟଲ୍ୟାଣ୍ଡ ସିମେଣ୍ଟ। ତ ଡିଫରେଣ୍ଟ ଟାଇପ୍ସ ଅଫ୍ ସିମେଣ୍ଟ ଭିତରେ ରହୁଛି, ଫାର୍ଷ୍ଟ ରହୁଛି ଅର୍ଡ଼ିନାରୀ ପୋର୍ଟଲ୍ୟାଣ୍ଡ ସିମେଣ୍ଟ, ଯେଉଁଟା ମୁଁ କହୁଥିଲି। ତାପରେ ରହୁଛି rapid hardening cement, high alumina cement, blast furnace slag cement, super sulphated cement, low heat cement, air entraining cement, quick setting cement, coloured cement, white cement, acid resistant cement, hydrophobic cement। ଏଭଳି ବହୁତ ଟାଇପ୍ସର ସିମେଣ୍ଟ ରହିଛି, ଯେଉଁଟାକି ତୁମର ଅର୍ଡ଼ିନାରୀ ପୋର୍ଟଲ୍ୟାଣ୍ଡ ସିମେଣ୍ଟ ମାନେ ତୁମର ଏଇ ଯେତିକି ସିମେଣ୍ଟସ୍ ମୁଁ କହିଲି, ନିୟର ଏବାଉଟ୍ 15 ଟାଇପ୍ସର ସିମେଣ୍ଟ ରହିଛି। ତ ଏଗୁଡ଼ା ସବୁ ୟାର ମେନ୍ ବେସ୍ ହେଉଛି ordinary Portland cement, OPC based। ଓପିସିରେ ତୁମର ଏକ୍ସଟ୍ରା କିଛି କେମିକାଲ୍ସ ରହିଛି, ଯେଉଁଗୁଡ଼ାକୁ ଆମେ କମ୍ପାଉଣ୍ଡସ୍ ରହିଛି, ଯେଉଁଗୁଡ଼ାକୁ ଆମେ ଆଡ଼୍ କରିକି ଯେଉଁ ସବୁ ସିମେଣ୍ଟ ଗୁଡ଼ା ପାଉଛୁ, ଏଗୁଡ଼ା ସବୁ ସେଗୁଡ଼ା ହେଉଛି ତାର ଡିଫରେଣ୍ଟ ନେମ୍ସ ଅଫ୍ ସିମେଣ୍ଟ ଗୁଡ଼ା ରହିଛି। ଏଇଭଳିଆ ତୁମର ନନ୍ OPC based cement ବି ରହିଛି। ତ ଏବେ ଗୋଟେ ଗୋଟେ ଆମେ ଦେଖିବା। ଫାର୍ଷ୍ଟ ମୁଁ କହିଲି ଅର୍ଡ଼ିନାରୀ ପୋର୍ଟଲ୍ୟାଣ୍ଡ ସିମେଣ୍ଟ। ତ ଅର୍ଡ଼ିନାରୀ ପୋର୍ଟଲ୍ୟାଣ୍ଡ ସିମେଣ୍ଟଟା କ'ଣ? It is most commonly used cement। ଏହାର ଷ୍ଟ୍ରେଙ୍ଗଥଟା କେମିତି ରହୁଛି? ମଡରେଟ୍ ଷ୍ଟ୍ରେଙ୍ଗଥ ରହୁଛି, less heat of hydration but doesn't cause any defect। Are heat of hydration କମ୍ ଆମାଉଣ୍ଟର ରହୁଛି। It is mainly used in pavements and building। ଆମର କନଷ୍ଟ୍ରକ୍ସନରେ ନର୍ମାଲି ଆମେ ଯେଉଁ ସିମେଣ୍ଟଟା ୟୁଜ୍ କରୁଛୁ ସବୁ ଟାଇପ୍ର କନଷ୍ଟ୍ରକ୍ସନ୍ସରେ, ସେଇଟା ହେଉଛି ଆମର ଏଇ OPC based cement ବା ଅର୍ଡ଼ିନାରୀ ପୋର୍ଟଲ୍ୟାଣ୍ଡ ସିମେଣ୍ଟ ରହୁଛି। ଏହାର ସେଟିଂ ଟାଇମ୍ ରହୁଛି ନର୍ମାଲ ଯେଉଁଟା ମିନିମମ୍ ଇନିସିଆଲ୍ ସେଟିଂ ଟାଇମ୍ ରହୁଛି 30 minutes and final setting time ରହୁଛି 10 ଆୱାର୍ସ। ଏଇଟା ହେଉଛି ଆମର ଅର୍ଡ଼ିନାରୀ ପୋର୍ଟଲ୍ୟାଣ୍ଡ ସିମେଣ୍ଟ। ତାପରେ ଦେଖିବା ଆମେ rapid hardening cement। Rapid hardening cement ଆମେ କାହିଁକି କହିବା? ରାପିଡ଼ ହାର୍ଡନିଂ ସିମେଣ୍ଟ ମାନେ ବହୁତ ଜଲ୍ଦି ସେ ହାର୍ଡ଼ ହେଇଯାଉଥିବ, ରାପିଡ଼ଲି ହାର୍ଡ଼ ହେଉଥିବ ଯେଉଁ ସିମେଣ୍ଟଟା, ତାକୁ ଆମେ କହିବା normally rapid hardening cement, and it is stronger than OPC। ଯେଉଁଟା OPC, ordinary Portland ସିମେଣ୍ଟରୁ ଏହାର ଷ୍ଟ୍ରେଙ୍ଗଥ ଅଧିକା ରହୁଛି, କାହିଁକିନା ଏଥିରେ C3Sର ଆମାଉଣ୍ଟ ଅଧିକା ରହୁଛି। ତ it is very light weight and extra fine। ୟାର ଫାଇନନେସ୍ ଅର୍ଡ଼ିନାରୀ ପୋର୍ଟଲ୍ୟାଣ୍ଡ ସିମେଣ୍ଟରୁ ବହୁତ ଅଧିକା ରହୁଛି and it is very light weight। ତ ୟାକୁ ଆମେ ନର୍ମାଲି କେଉଁ କାମରେ ୟୁଜ୍ କରୁଛୁ? ଅଣ୍ଡର ୱାଟର ଷ୍ଟ୍ରକ୍ଚର୍ସ। ଯେଉଁଠି ଅଣ୍ଡର ୱାଟର କନଷ୍ଟ୍ରକ୍ସନ୍ସ କିଛି କରିବାର ଅଛି, ଅଣ୍ଡର ୱାଟର ଷ୍ଟ୍ରକ୍ଚର୍ସରେ ଆମେ ନର୍ମାଲି ୟୁଜ୍ କରୁଛୁ ରାପିଡ଼ ହାର୍ଡନିଂ ସିମେଣ୍ଟଟା, କାହିଁକିନା ଯେହେତୁ ଅଣ୍ଡର ୱାଟରରେ କନଷ୍ଟ୍ରକ୍ସନ୍ ହେଉଛି, ଆମେ ଚାହିଁବା ଜଲ୍ଦି ସିମେଣ୍ଟଟା ହାର୍ଡ଼ ହେବା ଦରକାର। ତ ସେଇ ଜାଗାରେ ଆମେ ୟୁଜ୍ କରୁଛୁ ନର୍ମାଲି ରାପିଡ଼ ହାର୍ଡନିଂ ସିମେଣ୍ଟ କିମ୍ବା କୋଲ୍ଡ ୱେଦର ଯେଉଁଠି ରହିଛି, କାହିଁକିନା ରାପିଡ଼ ହାର୍ଡନିଂ ସିମେଣ୍ଟର ଯେହେତୁ ହିଟ୍ ଅଫ୍ ହାଇଡ୍ରେସନ୍ ଅଧିକା ରହୁଛି, କାହିଁକିନା ବହୁତ ଜଲ୍ଦି ସେ ହାର୍ଡ଼ ହେଉଛି, ତେଣୁ ତାର ହିଟ୍ ଅଫ୍ ହାଇଡ୍ରେସନ୍ଟା ଅଧିକା ରହୁଛି। ତ ହିଟ୍ ଅଫ୍ ହାଇଡ୍ରେସନ୍ ଯେହେତୁ ଅଧିକା ରହୁଛି, ତେଣୁ ଏଇ ସିମେଣ୍ଟଟାକୁ ୟୁଜ୍ ଯେତେବେଳେ ମାସ୍ ଷ୍ଟ୍ରକ୍ଚରରେ ସିମେଣ୍ଟଟାକୁ ଆମେ ୟୁଜ୍ କରିବା, ତାର ହିଟ୍ ବି ଅଧିକା ଜେନେରେସନ୍ ହେଉଛି। ତ ନର୍ମାଲି ତ କୋଲ୍ଡ ୱେଦରରେ ଯେଉଁ କନଷ୍ଟ୍ରକ୍ସନ୍ ହୁଏ, ସେଥିପାଇଁ ଆମେ କୋଲ୍ଡ ଏଇ ଯେଉଁ ସିମେଣ୍ଟଟାକୁ ସେଥିରେ ୟୁଜ୍ କରୁ। ଆଣ୍ଡ ଇଟ୍ ହାର୍ଡେନ୍ସ ୱାନ୍ ଡେରେ। ଅର୍ଡ଼ିନାରୀ ପୋର୍ଟଲ୍ୟାଣ୍ଡ ସିମେଣ୍ଟ ଯେଉଁଟା 7 ଡେଜ୍ରେ ଯେତିକି ଷ୍ଟ୍ରେଙ୍ଗଥ ଗେନ୍ କରେ, ତୁମର ରାପିଡ଼ ହାର୍ଡନିଂ ସିମେଣ୍ଟଟା ସେମ୍ ଷ୍ଟ୍ରେଙ୍ଗଥଟା ସେ ୱାନ୍ ଡେରେ ଗେନ୍ କରେ। ସେଇଥିପାଇଁ ଯେହେତୁ ସେଥିରେ ତାର C3Sର ଆମାଉଣ୍ଟ ବହୁତ ଅଧିକା ରହିଛି। ତ ୟାକୁ ଆମେ ୟୁଜ୍ କରୁଛୁ ରିପେୟାରିଂ ପର୍ପୋଜେସ୍ ପାଇଁ, କୋଲ୍ଡ ୱେଦର କଂକ୍ରିଟିଂ ପାଇଁ, under water structures and for highways। ତାପରେ ଦେଖିବା ଆମେ high alumina cement। High alumina cement କ'ଣ? ଏଥିରେ ଆଲୁମିନାରେ ଅଧିକା ଆମାଉଣ୍ଟ ରହିଥିବ। ଆଲୁମିନାଟା ୟା ପୂର୍ବରୁ ମୁଁ ଯେଉଁ ପଢ଼ିଥିଲି, କମ୍ପୋଜିସନ୍ସ ରହୁଛି ଆଲୁମିନା। ଆଲୁମିନାଟା କ'ଣ ପାଇଁ ୟୁଜ୍ କରୁଥିଲୁ ଆମେ? ସେଟିଂ ଟାଇମ୍ ପାଇଁ। ସେଟିଂ ଟାଇମ୍ ପାଇଁ। ତ ଇନିସିଆଲ୍ ସେଟିଂ ଟାଇମ୍, ଏଇ ଯେଉଁ ହାଇ ଆଲୁମିନା ସିମେଣ୍ଟର ଇନିସିଆଲ୍ ସେଟିଂ ଟାଇମ୍ ହେଉଛି 3 to 5 hours। Normal ଆମେ ଜାଣିଥିଲେ ଅର୍ଡ଼ିନାରୀ ପୋର୍ଟଲ୍ୟାଣ୍ଡ ସିମେଣ୍ଟର ଇନିସିଆଲ୍ ସେଟିଂ ଟାଇମ୍ ଥିଲା 30 ମିନିଟ୍ସ, କିନ୍ତୁ ଏଠି ଏହାର ଇନିସିଆଲ୍ ସେଟିଂ ଟାଇମ୍ କେତେ? ଏବାଉଟ୍ 3 ଆୱାର୍ସରୁ 5 ଆୱାର୍ସ ପର୍ଯ୍ୟନ୍ତ ଅଛି ତାର Setting time. ତାପରେ କ'ଣ? ହାଇ ଆଲୁମିନା ସିମେଣ୍ଟର କ'ଣ ରହୁଛି? Compressive strength. It has very high compressive strength. ତାର କମ୍ପ୍ରେସିଭ୍ ଷ୍ଟ୍ରେଙ୍ଗଥ ବହୁତ ଅଧିକା ରହୁଛି and it has high resistance to sulphate. ତ ଆକୁ ଆମେ ତାହେଲେ କେଉଁ ଜାଗାରେ ୟୁଜ୍ କରିବା? ଯେଉଁଠି ସଲଫେଟ୍ର ଆମାଉଣ୍ଟ ଅଧିକା ଥିବ, ତ ସେଇ ଜାଗାରେ ସଲଫେଟ୍କୁ ରେଜିଷ୍ଟିଂ କରିବା ପାଇଁ ଆମେ ସିମେଣ୍ଟଟାକୁ ୟୁଜ୍ କରୁଛେ। ଆର ହିଟ୍ ଅଫ୍ ହାଇଡ୍ରେସନ୍ ମଧ୍ୟ ବହୁତ ଅଧିକା ରହୁଛି and it is very highly resistant to corrosion and temperature. ତ ସେଥିପାଇଁ ଆମେ ନର୍ମାଲି ୟାକୁ ୟୁଜ୍ କରୁଛୁ ସଲଫେଟ୍ର ଆମାଉଣ୍ଟ ଯେଉଁଠି ଅଧିକା ହେଉଛି, ଯେମିତି ମେରାଇନ୍ କନଷ୍ଟ୍ରକ୍ସନରେ କିମ୍ବା ବେସ୍ ଫାଉଣ୍ଡେସନ୍ସ, ଯେଉଁଠି କେମିକାଲ୍ସର ଆମାଉଣ୍ଟ ଅଧିକା ରହୁଛି, ସେଇ ଜାଗାରେ ଆମେ ୟୁଜ୍ କରୁଛୁ ହାଇ ଆଲୁମିନା ସିମେଣ୍ଟକୁ। ନେକ୍ସଟ ଆମେ ଜାଣିଲେ ବ୍ଲାଷ୍ଟ ଫର୍ନେସ୍ ସ୍ଲାଗ ସିମେଣ୍ଟ। ତ ଆମେ ତାକୁ ବ୍ଲାଷ୍ଟ ଫର୍ନେସ୍ ସ୍ଲାଗ କାହିଁକି କହିବା? କାହିଁକିନା ଏଥିରେ ଯେଉଁ କମ୍ପୋଜିସନ୍ସ ରହୁଛି, କମ୍ପୋଜିସନ୍ ଭିତରେ ଗୋଟେ ଏକ୍ସଟ୍ରା ଆମେ ଆଡ଼୍ କରୁଛୁ ବ୍ଲାଷ୍ଟ ଫର୍ନେସ୍ ସ୍ଲାଗକୁ। ବ୍ଲାଷ୍ଟ ଫର୍ନେସ୍ ସ୍ଲାଗକୁ ପାଉଡ଼ର ଫର୍ମକୁ କନଭର୍ଟ କରିକି ଆମେ ତାକୁ ସିମେଣ୍ଟରେ ୟୁଜ୍ କରୁଛୁ। ସେଥିପାଇଁ ସିମେଣ୍ଟର ନାଁ ରହିଛି blast furnace slag cement. And ଏହାର ହିଟ୍ ଅଫ୍ ହାଇଡ୍ରେସନ୍ ବହୁତ ସ୍ଲୋ ରହୁଛି, ଭେରି ଲୋ ରହୁଛି। ଏହାର ଷ୍ଟ୍ରେଙ୍ଗଥ ମଧ୍ୟ ବହୁତ କମ୍ ରହୁଛି। ଏହାର କ୍ୟୁରିଂ ପିରିୟଡ଼ ମଧ୍ୟ ବହୁତ ଅଧିକା ରହୁଛି and this cement is very cheap. It is not suitable for dry acid zones. ଯେଉଁ ଏସିଡ୍ ଜୋନ୍ସ ପାଇଁ ସିମେଣ୍ଟଟା ସୁଇଟେବୁଲ୍ ନୁହଁ, କାହିଁକିନା ଏହାର ହିଟ୍ ଅଫ୍ ହାଇଡ୍ରେସନ୍ ବହୁତ କମ୍ ରହୁଛି। ଠିକ୍ ଅଛି। ତାପରେ ଦେଖିବା quick setting cement. Quick setting ସିମେଣ୍ଟଟାକୁ ଆମେ କେଉଁଟାକୁ କହିବା? କ୍ୱିକ୍ ସେଟିଂ ସିମେଣ୍ଟ ଯେଉଁଟାକି ଇଜିଲି ସେଟିଂ ହେଇଯାଉଛି, ହାୟର ଆଲୁମିନା ସିମେଣ୍ଟ ରହୁଛି। ଆର ସେଟିଂ ଟାଇମ୍ ରହୁଛି 5 minutes and final setting time ରହୁଛି 30 ମିନିଟ୍ସ। ଆମେ ଓପିସିରେ ଜାଣିଥିଲେ କ'ଣ? Initial setting time 30 minutes ଥିଲା and final setting time 10 hours ଥିଲା। କିନ୍ତୁ କ୍ୱିକ୍ ସେଟିଂର initial setting time 5 minutes ରହୁଛି ଆଣ୍ଡ ଫାଇନାଲ୍ ସେଟିଂ ଟାଇମ୍ ରହୁଛି 10 ମିନିଟ୍ସ। ଏଇଭଳିଆ ଆହୁରି ବହୁତ ଭେରାଇଟିଜ୍ର ନିୟର ଏବାଉଟ୍ 10 ଟାଇପ୍ସର ସିମେଣ୍ଟସ୍ ରହିଛି, ଯେଉଁଟାକି ଦେଖିବା ଆମେ ନେକ୍ସଟ କ୍ଲାସ୍ରେ ଆଉଥରେ ରିଭିଜନ୍ କରିବା। Thank you, students.